ହିମାଚଳ ପ୍ରଦେଶର ଅଚାନକ ବନ୍ୟା। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ ଜାରି ରହିଛି ଏବଂ ଏହାରି ସହ ୨ ଜଣଙ୍କର ଜୀବନ ଯିବା ବେଳେ ୨୫ରୁ ଉର୍ଦ୍ଧ୍ୱ ଶ୍ରମିକ ଭାସିଯାଇଥିବା ଏ ସୂଚନା ସାମ୍ନାକୁ ଆସିଛି। ଜଳ ବିଦ୍ୟୁତ ପ୍ରକଳ୍ପରୁ ଭାସିଗଲେ ୨୫ ଶ୍ରମିକ। ହଠାତ୍ ବନ୍ୟା ଆସିବାରୁ ୨୦ ଶ୍ରମିକ ନିଖୋଜ ହୋଇଥିବା ସୂଚନା ରହିଛି ଏବଂ ଏହାରି ସହ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଯେଉଁମାନେ ନିଖୋଜ ରହିଛନ୍ତି, ସେମାନଙ୍କର କିପରି ଠିକଣା ମିଳିପାରିବ ତାକୁ ନେଇ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ରାଜ୍ୟରେ ବର୍ଷାର ତାଣ୍ଡବ ଲାଗି ରହିଛି ଏବଂ ଯାହାଦ୍ୱାରା କି ଏ ବନ୍ୟା ସ୍ଥିତି ଯାହାକି ଅଚାନକ ସୃଷ୍ଟି ହୋଇଛି ହିମାଚଳ ପ୍ରଦେଶରେ, ତାହାର ସ୍ଥିତି ଆହୁରି ସଙ୍ଗୀନ ହେଉଥିବା ଏ ନଜରକୁ ଆସିଛି। ହିମାଚଳ ପ୍ରଦେଶରେ ଅଚାନକ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଜଳବିଦ୍ୟୁତ ପ୍ରକଳ୍ପରୁ ଭାସିଗଲେ ୨୫ ଶ୍ରମିକ। ହଠାତ୍ ବନ୍ୟା ଆସିବାରୁ ୨୦ ଶ୍ରମିକ ନିଖୋଜ ହୋଇଥିବା ସୂଚନା ରହିଛି ଏବଂ ଏହାର ସହ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଯେଉଁମାନେ ନିଖୋଜ ହୋଇଛନ୍ତି, ସେମାନଙ୍କୁ କିପରି ଠାବ କରାଯାଇପାରିବ ସେ ନେଇ ରେସ୍କ୍ୟୁ ଟିମ୍ ନିଜର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ହିମାଚଳ ପ୍ରଦେଶରେ ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ୨ ଜଣଙ୍କର ଜୀବନ ଯାଇଥିବା ବେଳେ ୨୫ରୁ ଉର୍ଦ୍ଧ୍ୱ ଶ୍ରମିକ ନିଖୋଜ ଅଛନ୍ତି ଏବଂ ଜଳବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ୨୫ରୁ ଉର୍ଦ୍ଧ୍ୱ ଶ୍ରମିକ ଭାସି ଯାଇଥିବା ମଧ୍ୟ ଏ ସୂଚନା ସାମ୍ନାକୁ ଆସିଛି ଏବଂ ଏହାର ସହ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଥିବା ଇଏ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।